ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଯାଉଛି ଏବେ ହାଟକୁ, ଦେଖିପାରୁଥିବେ ବ୍ୟାଗ୍ ନେଇକି ଯାଉଛି ହାଟକୁ। ତ ଚାଲନ୍ତୁ ଆଜି ଦେଖିବା ହାଟରେ କ'ଣ କ'ଣ ମିଳୁଛି। ଆଜି ହାଟର ଟୁର୍ ଦେବି ଆପଣଙ୍କୁ, କେଉଁଠି କ'ଣ କେମିତି ମିଳୁଛି ଆଉ କେତେ ଟଙ୍କା କ'ଣ ରେଟ୍। ତ ଆପଣଙ୍କୁ ଆଜି ଟୁର୍ ଦେବି ହାଟର। ତ ଚାଲନ୍ତୁ ଯିବା, ଯାଇକି ସିଧା ହାଟରେ ଦେଖା। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏଇ ସାଙ୍ଗେ ଅଛି ପଡ଼ିଆରେ। ଏଠି କେତେ ମାନେ ଗାଈ ସବୁ ଏଇଠି ଅଛନ୍ତି ଛାଇରେ। ଆଉ ସେପଟରେ ଦେଖିପାରୁଥିବେ ଯେଉଁ ଆମ୍ବ ଗଛଟା, ଏଇ ଯେଉଁ ଆମ୍ବ ଗଛ ଟ୍ରାନ୍ସମିଟର ପାଖ ଯେଉଁ ଆମ୍ବ ଗଛଟା, ସେଇଠୁ ମୋତେ ଗୋଟେ ଆମ୍ବ ପାରିକି ହାପି ମୋତେ ଦେଇଛି। ଦେଖିପାରୁଥିବେ ଆମ୍ବଟାକୁ କେତେ ସୁନ୍ଦର ଆମ୍ବ। କିନ୍ତୁ ଏଇ ଆମ୍ବଟା ବହୁତ ଟେଷ୍ଟ, ମାନେ କହନ୍ତି କି ରସୁଣିଆ ଆମ୍ବ ଯେଉଁଟା, ତ ରସୁଣିଆ ଆମ୍ବ ଏଇଟାକୁ କୁହନ୍ତି। ଆମ୍ବଟା ମସ୍ତ ଟେଷ୍ଟ। ହାପିକି ଦେଖିପାରୁଥିବେ, ହାପି ମୋତେ ଆମ୍ବ ଦେଇ ଦେଇକି ପଳଉଛି ଦୌଡ଼ିକି, କହୁଛି ମୁଁ ଭିଡ଼ିଓରେ ଆସିବିନି। ଦେଖିପାରୁଥିବେ ସେଇଠିକି ଯିବ। ସେଇଠି ବିଟୁଆ ବି ବସିଛନ୍ତି ସେ ଯେଉଁ ଗାଈ ପାଖରେ, ଦେଖାଉନାହାନ୍ତି, ଅନ୍ଧାର ମାନେ ଯେଉଁ ଅଛି ଛାଇ ପଡ଼ିଛି, ତ ସେଥିପାଇଁ ଏତେ ବାଟରେ ଦେଖାଉନାହାନ୍ତି। ଆଉ ସେଇଠି ବସିଛନ୍ତି ସେ କିନ୍ତୁ ବିଟୁ ଭାଇ। ଆଉ ସେଇ ଗଛ, ଏଇ ଯେଉଁ ଆମ୍ବ ଗଛଟା, ଏଇ ପଟଟା, ଏଇଟା ଆମ୍ବ ଗଛଟା, ତ ଏଇଟା କୁହନ୍ତି ରସୁଣି ଆମ୍ବ। ତ ସେଇ ଆମ୍ବଟା ମସ୍ତ ଲାଗେ, ମିଠା। ତ ଦେଖିପାରୁଥିବେ ଏଇ ଆମ୍ବଟା। ତ ମୁଁ ଖାଇବି, ଖାଇକି ରିଭ୍ୟୁ ଆପଣଙ୍କୁ ଦେଉଛି। ଆମ୍ବ ମାନେ ଇଏ ଯେଉଁ ଆମ୍ବ ହେଉଛି, ସେଇ ଆମ୍ବ ବଢ଼ିଆ, ଏତେ ମିଠା ଲାଗୁଛି ଯେ ଖାଇକି ଚୋପା ବି ଫୋପାଡ଼ିବାକୁ ଇଚ୍ଛା ହେଉନି, ମାନେ ଏତେ ମିଠା ଆମ୍ବ। କିନ୍ତୁ ମାନେ ୟେଲୋ ୟେଲୋ ହେଇଯାଇଛି, କିନ୍ତୁ ତା ଭିତରେ ପାଚିନି, ଜଷ୍ଟ କାକୁଡ଼ିଆ ଟାଇପ୍ର ରହିଛି, ଖାଲି କଲର୍ ବଜାୟ। ଏତେ ମିଠା, ଖାଇକି ଆଉ ଚୋପା ବି ଫୋପାଡ଼ିବା ପାଇଁ ଇଚ୍ଛା ହେଉନି। ତ ମୁଁ ଏତେ ଟେଷ୍ଟ ଏଇଟା। ଆଉ ଏଇଟା ମୁଁ ଆଉଟ୍ ଅଫ୍ 10 ଆଉଟ୍ ଅଫ୍ ଦେବି 9.9। ମାନେ ଏତେ ଟେଷ୍ଟ ଆମ୍ବ ଯେ ବଢ଼ିଆ ଲାଗୁଛି। ଖାଲି ଚୋପାଟା ଟିକେ ଜଷ୍ଟ ହାଲକା ଲାଷ୍ଟକୁ ପିତା ଲାଗୁଛି, ନହେଲେ ଆଉ ବଢ଼ିଆ। ଏଇଟା ଯଦି ପୁରା ପାଚିଯିବ, ରସ ମାନେ ରସ ଟାଇପ୍ର ହେଇଯିବ, ସେ ଆହୁରି ବଢ଼ିଆ ଲାଗିବ। ତ ଠିକ୍ ଅଛି, ଏଇଟା ତ ଆଭରେଜ୍ ବଢ଼ିଆ ଲାଗୁଛି। ତ ଦେଖା ହେବା ଗୋଟେ ଯେଉଁ ଯାଇକି ଆମେ ହାଟରେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ସିଧା ହାଟକୁ। ହାଟରେ କ'ଣ କେମିତି ପରିବା ରେଟ୍, କ'ଣ କ'ଣ ଆଣିବି, କ'ଣ କେମିତି ସୁବିଧା, ଚାଲନ୍ତୁ ସେଠି ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଆସିକି ଆପ୍ରୋକ୍ସ ଆମର ଏଇଟା ବର୍ଦ୍ଧାରୀ, ଏଇଟା ଅତିଶୟ ଘର, ତ ମୁଁ ସେଇଠି ହେଇଗଲିଣି। ଆଉ ଏପଟରେ ଦେଖିପାରୁଥିବେ ମୁଁ ଓଲିମଠ ପାଖାପାଖି। ତ ଓଲିମଠ ଏବେ ପାରି ହେବି ଓଲିମଠ। ତ ଠିକ୍ ଅଛି, ତ ଏଇ ଲୋକେସନ୍ଟା ଓଲିମଠ ଲୋକେସନ୍ ପାଖାପାଖି ଯେଉଁମାନେ ଦେଖୁଛନ୍ତି ତ ଆମକୁ ଇନଫର୍ମ କରନ୍ତୁ, ତ କମେଣ୍ଟ କରନ୍ତୁ। ଆଉ ଇଏ ପେପର୍ ବାଲା ଅଙ୍କଲ, ତ ଆଙ୍କୁ କିଏ କେଉଁମାନେ ସବୁ ଜାଣିଛନ୍ତି ବି ଆପଣ କମେଣ୍ଟରେ କୁହନ୍ତୁ, ଇଏ ଆପଣଙ୍କ ଏରିଆକୁ ମାନେ ପେପର୍ ଦେବା ପାଇଁ ଯାଉଛନ୍ତି କି ନାହିଁ। ତ ଆପଣମାନେ ଯଦି ଆଙ୍କୁ ଦେଖିଥିବେ ତ କମେଣ୍ଟରେ ଜଣାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ସିଧା ଯାଇ ହାଟରେ ଦେଖା ହେବା। ଦେଖନ୍ତୁ ଆମର ଏଠି ତାଳ, ମୁଁ ହାଟ ଭିତରୁ ଏଣ୍ଟ୍ରି କରୁଛି। ତାଳ କେତେ ପଡ଼ିଛି, ତାଳ ଯେଉଁମାନେ ଖାଇବେ ଆମ ବାଳୁଙ୍କୁଳି ଏରିଆରୁ ତ ଆସିଯାଆନ୍ତୁ ଏଠି। ହାଟ ଭିତରେ ଏବେ ଏଣ୍ଟ୍ରି କରୁଛୁ ମୁଁ। ଏବେ ହାଟରେ ପହଞ୍ଚି ସାରିଲିଣି। ମୁଁ ସେପଟ ସାଇଡ଼୍ରେ ସାଇକେଲ ସବୁଦିନ, ତ ଏପଟରେ ଆଜି ରଖିଛି, କାହିଁକିନା ସେପଟରେ ଖରା। ତ ଠିକ୍ ଅଛି, ଚାଲନ୍ତୁ ଯିବା ହାଟ ଭିତରକୁ, ଦେଖିବା କ'ଣ କେମିତି ଦୋକାନ, କେଉଁଠି କ'ଣ ପଡ଼ିଛି, କ'ଣ କେତେ ଟଙ୍କା ସବୁ ରେଟ୍, ଆଉ ଆଳୁ ଫାଳୁ କ'ଣ ସବୁ ନେବାର ଅଛି, ତ ନେଲେ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ଆଗେ ହାଟ ଭିତରକୁ। ଏଠି ବି ବହୁତ ତାଳ କାଦୁଆଇ ନେଇକି ଆସିଛନ୍ତି। କାଦୁଆଇ କେତେ ତାଳ ନେଇକି ଆସି ଦେଖିପାରୁଥିବେ, ମାନେ ସେଇଠି ନେଇକି ପକେଇବ ବୋଧେ। ତ ମୁଁ ଏପଟରେ ବାହାର ସାଇଡ଼୍ରେ ଅଛି, ରୋଡ଼ ସାଇଡ଼୍ରେ, ତ ଏଠି ଜିନିଷ ନେଉଛି। ଏପଟେ ଦେଖିପାରୁଥିବେ ଆଖୁ। ତ ଏପଟରେ ମୁଁ ବାହାର ସାଇଡ଼୍ରେ ଅଛି। ବାହାର ସାଇଡ଼୍ରେ ଆସିକି ଦେଖିପାରୁଥିବେ ଯେଉଁ ଆମର ମଇଆ ହାର୍ଡ଼ୱେର୍ ଷ୍ଟୋର୍, ଯେଉଁଟା ଆମର ମଇଆ ସାନ୍ତଙ୍କର, ତ ସେଇ ସାଇଡ଼୍ରେ ଅଛି ମୁଁ ଏବେ। ବାହାରେ କ'ଣ କେମିତି ରେଟ୍ ପଚାରିବା। ସାନ୍ତ, ପୋଟଳ ରେଟ୍ କେତେ?
40। ଭେଣ୍ଡି, ପୋଟଳ 40, ଭେଣ୍ଡି 40। ଏଠି ଦେଖିପାରୁଥିବେ ବହୁତ ଏଇଗୁଡ଼ା ସବୁ ଏପଟ ସାଇଡ଼୍ରେ ଯେତିକି ସବୁ ଚାଷୀମାନେ ଆଣି ପକାନ୍ତି, କାହିଁକିନା ଅଳ୍ପ ଅଳ୍ପ ଜିନିଷ ଏପଟରେ ଚାଷୀମାନେ, ପ୍ରାୟତଃ ଚାଷୀମାନେ ଆଣିକି ହିଁ ପକାନ୍ତି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା କେଉଁଠି ପର୍ଯ୍ୟନ୍ତ ଲାଷ୍ଟ ଲାଗିଛି। ଦେଖିପାରୁଥିବେ ବହୁତ ବାଟ ଲାଗିଛି ଆମର ପୁରା ସେପଟ ଫାଷ୍ଟ ଏଣ୍ଟ୍ରିରୁ ପୁରା ଆସିକି ଏତେ ବାଟ। ଦେଖିପାରୁଥିବେ ବୁଲୁ ଚିକେନ୍ ସେଣ୍ଟର ଫ୍ରଣ୍ଟରୁ ପୁରା ଆହୁରି ଏତେ ବାଟ ଲାଗିଛି। ଚାଲନ୍ତୁ ଦେଖିବା ଲାଷ୍ଟ କେତେ ବାଟ। ଏଠି ଡ୍ରେସ୍ ପ୍ୟାଣ୍ଟ ପଡ଼ିଛି। ତ ଏଇଠୁ ଶେଷ ହେଉଛି ମାନେ ଆମର ବୁଲୁ ଭାଇଙ୍କ ଚିକେନ୍ ସେଣ୍ଟର ଏପଟରୁ ଏଇଠି ଏତିକି ବାଟ ଆସିଛି। ଯେଉଁ ଆମର ଏଇଠି ଅଛି କାଚଣ୍ଡା ଗଛ, ବଡ଼ କାଚଣ୍ଡା ଗଛ। ତ ଏତିକି ବାଟରେ ଆମର ଏଇଠୁ ହାଟ ଶେଷ ରହୁଛି। ଆଉ ସେପଟକୁ ଦୋକାନ ବଜାର ପଡ଼ିନି, ଆଉ ସେତିକି ବାଟ ହିଁ। ତ ଦେଖିପାରୁଥିବେ ଟମାଟର, ବାଇଗଣ ଆଉ ଏପଟ ସାଇଡ଼୍ରେ ପୋଟଳ, କୋବି, ସବୁ ପ୍ରକାର ଜିନିଷ ଅଛି ଏଠି ଭାଇଙ୍କ ପାଖରେ। ତ ମୁଁ ଏଠୁ ଟମାଟର ନେଇଯାଇଛି, ପ୍ୟାକିଂ ହେଇଗଲା। ମୁଁ ଏବେ ପୋଟଳ ବାଛିବି। ତ ପୋଟଳ ବାଛୁଛି, ଗୋଟେ ଜାଗାଟେ ଦେବେ ପୋଟଳ ବାଛିବା। ଦେଖିପାରୁଥିବେ ପୋଟଳ ବଛା ହବ। କିଲେ ହେଇଯିବ ଇଏ? କିଲେ। ଏଠୁ ମୁଁ ସାଆନ୍ତ ପାଖରୁ ଭେଣ୍ଡି, ଲଙ୍କା ଆଉ ଇଏ ଝୁଡ଼ଙ୍ଗ ନେଇକି ଗଲି। ତ ବହୁତ ମାନେ କମ୍ ରେଟ୍ରେ ଯିଏ ବି ଆସୁଛନ୍ତି ବାଳୁଙ୍କୁଳି ହାଟକୁ ନେଇପାରିବେ। ତ ସାଆନ୍ତ, ତ ଏଠୁ ମୁଁ ଲଙ୍କା ଲେମ୍ବୁ ନେଇକି ଗଲି। ଦେଖିପାରୁଥିବେ ସେଇ ବ୍ଲାକ୍ କଲର୍ ଜରିରେ ଅଛି। ସାଆନ୍ତ ବହୁତ କମ୍ ରେଟ୍ରେ ବି ଦେଉଛନ୍ତି। ସେ ଯେଉଁ ଲେମ୍ବୁଟା, ଏଇ ଲେମ୍ବୁଟା ହେଉଛି 20 ଟଙ୍କାରେ 8ଟା, ଆଉ ଏଇ ଲେମ୍ବୁଟା 20 ଟଙ୍କା 5ଟା, ଇଏ ହେଉଛି 6ଟା। ତ ଦେଖିପାରୁଥିବେ ଲଙ୍କା ବି 120 ଟଙ୍କା। କଲରା ନେଇନି, ଦେଖିପାରୁଥିବେ ଭାଇଙ୍କ ଠାରୁ କଲରା ନେଇକି ଗଲି। ଆଉ ହାମାପା ରାଜବାପା ଆସିଥିଲେ, ମୋ ବ୍ୟାଗ୍ ନେଇକି ପଳେଇଲେ। ବ୍ୟାଗ୍ ନେଇଗଲେ, କହିଲେ ଯା ମୁଁ ନେଇଯିବି ବ୍ୟାଗ୍। ତ ସେପଟରେ ସେ ଯାଉଛନ୍ତି। ତ ଠିକ୍ ଅଛି, ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ଯଦି ନେବି, ନେଲେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା କ'ଣ ନେଉଛି ମୁଁ। ଇଏ ଆମ ସରପଞ୍ଚ, ଦେଖିପାରୁଥିବେ ଆଳୁ ପିଆଜ ବିକୁଛି ଆମ ସରପଞ୍ଚ। ମାନେ ଏତେ ଢିଲା ସରପଞ୍ଚ, ଆଳୁ ପିଆଜ ବିକିବା ପାଇଁ ନୋବତ। ଇଏ କି ସରପଞ୍ଚ ଦେଖିପାରୁଥିବେ। ସେଠି ଗୋଟେ ଦିଦିଙ୍କୁ ଆପଣମାନେ ଦେଖିପାରୁଥିବେ। ସେ ଦିଦି ଆମର ମାନେ ସବୁ ଟ୍ରାଭେଲ୍ ବ୍ଲଗ୍, ମାନେ ବ୍ଲଗ୍ କରନ୍ତି, ମିନି ବ୍ଲଗ୍, ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ। ଦିଦିଙ୍କର ଆଇଡ଼ି ମୁଁ ମେନସନ୍ କରିଦେଉଛି, ଦିଦିଙ୍କର ଆଇଡ଼ିରେ ଆପଣ ଦେଖିଦେବେ। ଦିଦିଙ୍କୁ ମୁଁ ଭିଡ଼ିଓରେ କ୍ୟାପଚର୍ କରିଦେଇଛି, ଦିଦି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ଠିକ୍ ଅଛି, ଦେଖିଥିବେ ଦିଦିଙ୍କୁ, ସେଇ ଦିଦି ଚଷମା ପିନ୍ଧିଛନ୍ତି ଯେ। ତ ଦେଖିପାରୁଥିବେ ମୋ ହାଟ ସରିଯାଇଛି, ମାନେ ଗୋଟିଏ ବେଗ, ଦୁଇଟା ବେଗରେ କରିକି ଆଣିଥିଲି। ତ ହାମା ବାପା ଆଉ ରାଜୁ ବାପା ନେଇଗଲେ ମୋ ଠାରୁ, କହିଲେ ତୁ ଦେ ମୁଁ ନେଇଯାଉଛି। ଆଉ ବ୍ୟାଗ୍ ଗୋଟିଏ, ତା ଭିତରେ ଖାଲି ଖାଲି ବି ଥିଲା, ମୁଁ ତା ଦେହରେ ପୋଇ ପୁରେଇକି ଆଣିଛି। ବାସ୍ ଆଗରୁ ଯାଇକି ଫଳ କଦଳୀ ନେବାର ଅଛି। ତ ଚାଲନ୍ତୁ ଯିବା ଦେଖିବା ନେଇକି। ଓ ହେଇ ରାଜୁ ବାପା ହାମା ବାପା ସେଇଠି ହାତ ଦେଖାଉଛନ୍ତି, ଦେଖିପାରୁଥିବେ ହେଇଗଲେ ଭିତରକୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଯାଇକି ଫଳ କଦଳୀ ନେଲା ବେଳେ ଆପଣଙ୍କୁ ଦେଖେଇକି ମୁଁ ଏଇଟା ହାଟ ବ୍ଲଗ୍ ଶେଷ କରିବି। ଟଙ୍ଗେଇ ସାରିଲିଣି ସବୁ ଫଳ ଫୁଲରି ଆଉ ପରିବା, ଖାଲି ପୋଇ ହିଁ ଅଛି, ଆଉ କିଛି ନାହିଁ, କାହିଁକିନା ହାମା ବାହାରିଆ ସବୁ ନେଇଗଲେ। ତ ଏବେ ମୁଁ ହାଟରୁ ବାହାରି ସାରିଲିଣି, ଦେଖିପାରୁଥିବେ। ନେଇଛି। ତ ଦେଖିପାରୁଥିବେ ଏଠି ସବୁ ଜିନିଷ ନେଇସାରିଛି ଆଉ ହାଟରୁ ବି ମୁଁ ବାହାରି ସାରିଲିଣି। ଏପଟରେ ସବୁ ଫାଙ୍କା ଏବେ ହାଟ, ଖରା ପାଇଁ ଏବେ କେହି ଲୋକ ଆସିନାହାନ୍ତି, ସରିଲାଣି ମୋ ହାଟ। ଦେଖିପାରୁଥିବେ ଫଳବାଲା ଇଏ, ମୁଁ ଆଙ୍କରି କତିରୁ ସବୁବେଳେ ନିଏ। ତ ଇଏ ଟିକେ ରେଟ୍ ବି ଅଧିକ ନିଅନ୍ତି, ଭଲ ଜିନିଷ ଦିଅନ୍ତି, ରେଟ୍ ଅଧିକ। ଆଉ ଦେଖ ପଣସ କେତେ ସବୁ ଆସିଛି, ପଣସ ସାବିତ୍ରୀ ଓଷା ପାଇଁ ପଣସ ସବୁ ପାଚିଗଲାଣି, ପଣସ କେତେ ସବୁ ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଘରକୁ, ଘରେ ଯାଇ ଦେଖା ହେବା। ଠିକ୍, ଖରା ବହୁତ ହେଲାଣି, ତ ଚାଲନ୍ତୁ ସିଧା ଯାଇ ଘରେ ଦେଖା ହେବା।